ନମସ୍କାର ବନ୍ଧୁମାନେ, ଓଡ଼ିଆ ନୂଆ ବର୍ଷକୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟା ମାଆଙ୍କ ପାଇଁ ମୁଁ ଏ ଶାଢ଼ୀଟା ଆଣିଛି। ଆମ ଯେଉଁ ଅଛନ୍ତି ତାରିଣୀ ମା, ତାଙ୍କର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମେ ସବୁବେଳେ ମାଆଙ୍କୁ ଗୋଟେ ଶାଢ଼ୀ ଦେଉ। ଶାଢ଼ୀଟା କାଲି ଆପଣଙ୍କୁ ଜଣେଇବି ମା ସେ ଶାଢ଼ୀ ପିନ୍ଧି କେମିତି ଦେଖାଯାଉଛନ୍ତି, ଫଟୋ ଦେଖେଇଦେବି।
ଜଗନ୍ନାଥ ପରସି, ଜଗନ୍ନାଥ ପରସି।
ଘର କାମ କେତେ କହିଲ?
ପୋଖରୀ ଶହେ ଶଙ୍ଖ ଚକ୍ର ହଜିଛି କେଉଁଠି, ଶଙ୍ଖ
ଦେ ଦେ ଧୋଇ ହାତ କଣ ହେଇଯାଉଛି।
ଶହେ ସରଗର ଦେବତା କେଉଁଠି, ଶହେ
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଆ ନବବର୍ଷର ଅଭିନନ୍ଦନ। ମାଉସୀ, ଏ ଖରାରେ କୁଆଡ଼େ ଯାଉଛ?
ଏ ଭୋଜି ଖାଇବାକୁ।
କୋଉ ଭୋଜି ବା?
ଆମ ମନ୍ଦିରରେ ଭୋଜି ହଉଛି।
କଣ ଅଛି କି ତମର ଭୋଜି? ଓହୋ। ଆଉ ନୂଆ ବର୍ଷର ଅଭିନନ୍ଦନ ଦବନି କି?
ହଁ।
ଆରେ ମା କୁଆଡ଼େ ପଳଉଛନ୍ତି, କିଛି କହୁନାହାନ୍ତି ସାଡୁ ବନେଇକିରି। ତମେ କୁଆଡ଼େ ଯାଉଛ?
ଆମେ ମନ୍ଦିର ଭୋଜି ଖାଇବାକୁ।
ଆରେ ପିଲେ, କୁଆଡ଼େ ଯାଉଛ ଖରାରେ?
ଆମ ମନ୍ଦିର ଭୋଜି ହଉଛି, ଆମେ ଖାଇବାକୁ ଯାଉଛୁ।
ତମର ଅଧିକ, ଆମର ଅଧିକ। ହଉ। ନାନୀ, କେମିତି ଲାଗୁଛି ପାହାଚ ଗୁଡ଼ା?
ମ୍ୟାଡ଼ାମ୍, କ'ଣ ଖାଉଛନ୍ତି? କ'ଣ ଖାଦ୍ୟଟା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ମାଙ୍କ ଦେହରେ ସବୁ ଭଲ ହେଇଛି ନା?
ତମେ ଏଥର କୋଉଠି ଆଜି ନଥିଲ ତ ଦେଖିଲ।
ପଣାସଂକ୍ରାନ୍ତିର ପୂଜାପୂଜି ସରିଯାଇଛି। ସବୁ କାମ ସରିଗଲା ପରେ ଆମ ସାହିର ବି ଯିଏ କୁଣିଆ ମିତ୍ର ସବୁ ଆସିଥିଲେ, ତାଙ୍କ ଘରକୁ ଫେରି ଯାଇଛନ୍ତି। ତାପରେ ଯାହା ହଉ, ଭୋଜିଟା ବି ଭଲ ହେଇଥିଲା। ସମସ୍ତେ ଯାଇ ଖିଆପିଆ କଲେ। ମୁଁ ସବୁ ଆପଣଙ୍କ ସହିତ ସେୟାର କରିଛି, ଦେଖିବେ ଆଉ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ନମସ୍କାର।